ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଟଙ୍କାର NPCI clear ଯୋଗୁଁ ଟଙ୍କା ଫେରିଯାଉଛି ବୋଲି ସରକାର କ'ଣ କରିଛନ୍ତି, ଗୋଟେ ଲିଷ୍ଟ ବାହାର କରନ୍ତି। ଆପଣ ଷ୍ଟାଟସ୍ ଦେଖେଇବ ଆପଣଙ୍କୁ ବି। ପ୍ରଥମେ ଆପଣ ବ୍ୟାଙ୍କ ସହ ଆପଣଙ୍କ ଫୋନ୍ ନମ୍ବର, ଆଧାର ନମ୍ବର ଲିଙ୍କ ଅଛି କି ନାହିଁ, ସେଇଟା ପ୍ରଥମେ ଚେକ୍ କରନ୍ତୁ। ନହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ଜମା ଆସିବନି। ଆପଣମାନେ ଯେତେ ଚେଷ୍ଟା କଲେ ବି ଆପଣଙ୍କ ଟଙ୍କା ଆସିବନି। ଏମିତି ଆକ୍ଟିଭ୍ ରହିବା ଦରକାର। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ସବୁବେଳେ ଆକ୍ଟିଭ୍ ରହିବା ଦରକାର, କାରଣ ସରକାର ଆପଣଙ୍କୁ ପେମେଣ୍ଟ କଲାବେଳେ ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ କରନ୍ତି। ତେଣୁ ଅନଲାଇନ୍ ପେମେଣ୍ଟରେ ଆପଣ ଆଧାର ନମ୍ବର ମୁଖ୍ୟ। ତାପରେ NPCI ଆକାଉଣ୍ଟରେ ପେମେଣ୍ଟ କଲାବେଳେ ବ୍ୟାଙ୍କ ନିହାତି ଦରକାର। ଆପଣଙ୍କ ଆଧାର ସହ ବ୍ୟାଙ୍କ ନମ୍ବର ଲିଙ୍କ ହେବା ଦରକାର, ଆଧାର ସହ ମୋବାଇଲ ନମ୍ବର ଲିଙ୍କ ଦେବା। ନହେଲେ ଏମିତି ଲେଖିବ, "Payment fail, please link your bank account with your Aadhaar." ଆଧାର ସହିତ ଆପଣଙ୍କ ଆକାଉଣ୍ଟ ନମ୍ବର ଲିଙ୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଟଙ୍କା ମିଳିବନି। ତାହେଲେ ପ୍ରଥମେ ଆପଣ କ'ଣ କରିବେ? ତୃତୀୟ ପର୍ଯ୍ୟାୟ ଟଙ୍କା ଏବେ ମିଳିବାକୁ ଯାଉଛି। ତେଣୁ ଆପଣ ବ୍ୟାଙ୍କରେ ସୁଭଦ୍ରା ଟଙ୍କା ମିଳିବା ପୂର୍ବରୁ ଯଦି ଏଇ କାମ ନ କରନ୍ତୁ, ତାହେଲେ ଟଙ୍କା ବି କେବେ ଆସିବନି। ତେଣୁ ଏହା କେମିତି କରାଯାଏ, ଆପଣମାନେ ଦେଖନ୍ତୁ, ଶିଖିଯିବେ। ତାହେଲେ ପ୍ରଥମେ ଆପଣ କ'ଣ କରିବେ? ମାଇ ଆଧାର ସାଇଟ୍ ଯିବେ। ଏଇଠି ବର୍ତ୍ତମାନ ଆପଣ ଚେକ୍ କରିବେ, ଆପଣଙ୍କ ବ୍ୟାଙ୍କ ସହ ଆପଣଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, କି ଆଧାର ନମ୍ବର ସହ ଲିଙ୍କ ଅଛି କି ନାହିଁ। ତାହେଲେ ଆପଣ ମାଇ ଆଧାର ମାରିବେ। ଯେକୌଣସି ବ୍ରାଉଜର ମାଇ ଆଧାର ଲେଖିଲା ପରେ ଲେଖିବ Unique Identification Authority of India, ଏଇଠି ଆସିବ। ବର୍ତ୍ତମାନ ଏଇଠି ଆପଣ ନିଜେ କ୍ଲିକ୍ କଲା ପରେ ଏଇଠି ଲଗ୍ଇନ୍ କରିକି ଆପଣ ନିଜର ଷ୍ଟାଟସ୍ ଦେଖିପାରିବେ, ଏଇଟା ଲିଙ୍କ ଅଛି କି ନାହିଁ। ଏଇଠି ଗେଟ୍ ଆଧାର, ତାପରେ ଆସିବେ ଗେଟ୍ ଆଧାର। ଏଇଠି ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଷ୍ଟାଟସ୍ ଚେକ୍ କରିବେ, ସମସ୍ତ କାମ କରିପାରିବେ। ତେଣୁ ଆପଣ ଗେଟ୍ ଆଧାର ଉପରେ କ୍ଲିକ୍ କରିପାରିବେ। ଏଇଠି ବର୍ତ୍ତମାନ ଆପଣ ଦେଖିବେ, ଗେଟ୍ ଆଧାର ମାରିଲା ପରେ ଗୋଟେ ଲଗ୍ଇନ୍ ଆସିବ। ଆପଣଙ୍କ ଆଧାର ନମ୍ବର ନା ନହେଲେ ଯେକୌଣସି ଲୋକ ତ ଆପଣଙ୍କର ଦେଖିଦେବ। ତେଣୁ ଗୋଟେ ଲଗ୍ଇନ୍ ଆସିବ। ଲଗ୍ଇନ୍ କଲେ ଆପଣଙ୍କ ଆଧାର ନମ୍ବର ଦେବେ, ଯେଉଁ 12 ଟିକିଆ ନମ୍ବରଟି ଆଧାର ନମ୍ବର, ସେଇ 12 ଟିକିଆ ନମ୍ବରଟି ବର୍ତ୍ତମାନ ଏଇଠି ଆପଣ ଲଗ୍ଇନ୍ ଜାଗାରେ ଯେଉଁଠି ଲେଖିବ ଏଣ୍ଟର ଆଧାର ନମ୍ବର, ସେଇଠି ବର୍ତ୍ତମାନ ଆପଣ ଦେବେ। ଏଇଠି ଲଗ୍ଇନ୍ ମାରିଲେ ଏଇଠି ଲେଖିବ, ଉପରେ ଦେଇଦେଲି, ମୁଁ ଦେଇଛି, ଆପଣମାନେ ଦେବେ। ତାପରେ କ୍ୟାପଚା ଦେବେ। ତାପରେ ମୋବାଇଲ ଗୋଟେ ମେସେଜ୍ ଯିବ, OTP। Enter OTP ଜାଗାରେ ସେଇ ମେସେଜଟା ବର୍ତ୍ତମାନ ଆପଣ ଏଇଠି ଦେବେ। 260616 ଯାହା ଲେଖା ହେଇଥିଲା, ବର୍ତ୍ତମାନ ସେଇ ନମ୍ବରଟା ଏଇଠି ଦେବେ। ଦେଲା ପରେ ଏଇଟା OTP ଦେଲେ ଆପଣଙ୍କ କ'ଣ ଗେଟ୍ ଷ୍ଟାଟସ୍ ମାରିବେ। ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଆପଣ ତଳକୁ ତଳକୁ ଯିବ। ଏଥର bank seeding status, sorry, Aadhaar seeding status। ଏଇ ତଳକୁ ଆସନ୍ତୁ, ଲେଖାଯାଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ବର୍ତ୍ତମାନ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ଷ୍ଟାଟସ୍ଟା ଦେଖେଇବ, ଆପଣଙ୍କ ଲିଙ୍କ୍ ଅଛି କି ନାହିଁ, ଆକ୍ଟିଭ୍ ଅଛି। ଯଦି ଠିକ୍ ଥିବ ଆକ୍ଟିଭ୍ ଥିବ, ଯଦି ନଥିବ ଇନ୍ଆକ୍ଟିଭ୍ ଲେଖିଥିବ। ତେଣୁ ଆମେ ଦେଖିବା ଆଜି ଷ୍ଟାଟସ୍ଟା। ତାହେଲେ ଲେଖିଛି କ'ଣ? "Congratulation, your Aadhaar bank mapping has been done." ତାହେଲେ ଏଇଟା ଠିକ୍ ଅଛି। କଂଗ୍ରାଚୁଲେସନ୍ ଲେଖିଲା ମାନେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ଆପଣ ଆଧାର ନମ୍ବର ଆଉ ବ୍ୟାଙ୍କ ସହ ଲିଙ୍କ ହୋଇଯାଇଅଛି। ତାହେଲେ ଆପଣ ଯଦି ଲିଙ୍କ ହୋଇଗଲା, ତାହେଲେ ଦେଖିବା ତାର ରିପୋର୍ଟଟା। ତଳକୁ ଆସନ୍ତୁ, ତାର ରିପୋର୍ଟଟା ଦେଖେଇବ। ଏଇଠି ଦେଖନ୍ତୁ, ଆଧାର number 7752, bank name State Bank of India, bank seeding status active। ଦେଖନ୍ତୁ, ଏଇଠି ନେଳି କଲର୍ ହେଇକି ଅଛି, ଏଇଟା ଆକ୍ଟିଭ୍ ହେଇକି ଅଛି। ତାମାନେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ହେଇକି ଅଛି, ତାମାନେ DBT ମୋଡ଼ରେ ବି ହୋଇଯାଇଛି। ସେଇଟା ବି ଦେଖିବେ କେମିତି ନା NPCI ସାଇଟ୍କି ଯିବେ। ବର୍ତ୍ତମାନ ଏଇଟା ଆଧାର side, NPCI, National Payment Corporation of India, ସେଇ ସାଇଟ୍ ବର୍ତ୍ତମାନ ଆପଣ ଗଲେ ଏଇଠି ଲେଖିବି ଏଇଟା ଆପଣ NPCI ସହ ଲିଙ୍କ ଅଛି। ତେଣୁ NPCI ଆପଣ ଦେଖିବେ, ସେଠି ଆପଣ ଷ୍ଟାଟସ୍ ଲିଙ୍କିଂ ହୋଇକି ଅଛି କି ନାହିଁ। ଆଧାର କାର୍ଡ଼ ସହ ଆପଣ ବ୍ୟାଙ୍କ ନମ୍ବର ଲିଙ୍କ ଅଛି, ଏଇଟା ଅଟୋମେଟିକ୍ ହୋଇଯାଏ। ତଥାପି ଚେକ୍ କରିଦେବେ। npci.org.in ମାରିବେ ଯେକୌଣସି ବ୍ରାଉଜରରେ। npci.org.in କଲା ପରେ ତାର ମେନ୍ ପେଜ୍ଟି ଖୋଲିବ। ଏଇ ଦେଖନ୍ତୁ, ମେନ୍ ପେଜ୍ଟି ଖୋଲିଲା। ଏଇଠି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଟ୍ୟାବ୍ ଅଛି। ପ୍ରଥମ ଅଛି ପ୍ରଡ଼କ୍ଟ, ତାପରେ ଅଛି କନଜ୍ୟୁମର। ବର୍ତ୍ତମାନ କନଜ୍ୟୁମର କ୍ଲିକ୍ କଲେ ଚାରି ପାଞ୍ଚଟା ଅପସନ୍ ଆସିବ। ଦେଖନ୍ତୁ, ଲାଷ୍ଟ ଅପସନ୍ ଅଛି ଭାରତ ଆଧାର ସିଡ଼ିଂ ଏନାବୁଲର, BASI। ବର୍ତ୍ତମାନ ଏଇଠି କ୍ଲିକ୍ କରନ୍ତୁ ଆପଣମାନେ। ଏଇଠି କ୍ଲିକ୍ କଲା ପରେ ସେମିତି ଆଧାର ନମ୍ବର ମାଗିବ, ଫୋନ୍ ନମ୍ବର ମେସେଜ୍ ଯିବ, ସେମିତି ଡିଟୋ ପ୍ରୋସେସ୍, ସେମ୍ ପ୍ରୋସେସ୍। ବର୍ତ୍ତମାନ ଏଇଠି ଆପଣ ଆପଣଙ୍କ ଆଧାର ନମ୍ବରଟା ଦେବେ, ଯେଉଁ 12 ଟିକିଆ ଆଧାର ନମ୍ବରଟା, ଆଧାର ନମ୍ବରରେ ସେଇଠି ବର୍ତ୍ତମାନ ଏଇଠି ଦେବେ। ଆଧାର ନମ୍ବରଟା ଦେଲା ପରେ ଏଇ ଲେଖା ହେଇଛି ଯେ ନୂଆ କରି କରିଥିବ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ନୂଆ କରି କରିବ। ଆମେ ତ ନୂଆ କରି ଆମେ ଦେଖିବାର ଅଛି, ଚେକ୍ କରିବାର ଅଛି। ତାହେଲେ ଏଇ ଆର ଉପରେ କ୍ଲିକ୍ କଲେ ଚାରିଟା ଅପସନ୍ ଆସିବ। ସେଇ ଚାରିଟା ଅପସନ୍ ଆମର ଥାର୍ଡ଼ ଅପସନ୍ ହେଉଛି ଗେଟ୍ ଆଧାର ମ୍ୟାପିଂ ଷ୍ଟାଟସ୍। ଆମେ ଏଇଠି ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କଲେ ଆସିଗଲା, ନୂଆ ପେଜ୍ଟେ ଖୋଲିଗଲା, ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍ ପେଜ୍ ଖୋଲିଗଲା। ଏଇଠି ବର୍ତ୍ତମାନ ଆପଣ ନିଜର ଆଧାର ନମ୍ବରଟାକୁ ଦେବେ। ଆଧାର ନମ୍ବର, ତାପରେ UPI number ଗୋଟେ ଅଛି, ଦେଖନ୍ତୁ, ସେ ଯେଉଁ କ୍ୟାପଚା, ସେଇଟା ଦେବେ। ଦେଲା ପରେ ଗୋଟେ ନମ୍ବର ଯିବ ଆପଣଙ୍କୁ ମୋବାଇଲକି। ଆପଣ ଯେଉଁ ସେ ମୋବାଇଲରେ ଲାଷ୍ଟ ଚାରିଟା ଡିଜିଟ୍ ବି ଦେଖାଇ ଦେଉଛି କେଉଁ ନମ୍ବରକୁ ଗଲା। ସେଇଠି ବର୍ତ୍ତମାନ ଯେଉଁ ମେସେଜଟା ଯିବ, ସେ ମେସେଜର ଓଟିପିଟାକୁ ଏଇଠି ବର୍ତ୍ତମାନ ଆପଣ ଦେବେ। 7297868 ଦେବେ। ଏଇଠି ଦେଲା ପରେ, ଆପଣଙ୍କ କ୍ୟାପଚାଟା ଦେଲା ପରେ, ଯେଉଁ ମେସେଜଟା ଦେଇଥିବ ଓଟିପି ଏଇଠି ଦେଲା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ତଳକୁ ଦେଖିବେ ଆପଣଙ୍କ ଲିଙ୍କ ହୋଇଅଛି କି ନାହିଁ। ଦେଖନ୍ତୁ, ଠିକ୍ ଅଛି, ହୋଇକି ଅଛି। ଦେଖନ୍ତୁ, ୟେସ୍, ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାହେଲେ ଆପଣ ସେଠି ବି ଷ୍ଟେଟ୍ ବ୍ୟାଙ୍କ ଦେଲା, ଏଠି ବି ଷ୍ଟେଟ୍ ବ୍ୟାଙ୍କ। ତାହେଲେ mapping status enable for DBT, DBT ହୋଇକି ଅଛି। ତେଣୁ ଆପଣଙ୍କ ଏଇଟା ଏନାବୁଲ୍ ହୋଇକି ଅଛି, ତେଣୁ ଆପଣ ବି ଟଙ୍କା ପାଇପାରିବେ, ସୁଭଦ୍ରା ଟଙ୍କା।
ଏଇଠି ବର୍ତ୍ତମାନ ଆପଣଙ୍କର ସବୁ ଠିକ୍ ଅଛି, ବ୍ୟାଙ୍କ ନେମ୍ ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ତାହେଲେ ଆପଣଙ୍କ ସବୁ ଡକୁମେଣ୍ଟ ଠିକ୍ ଅଛି। ଏମିତି ଯଦି ଆପଣମାନଙ୍କର ଦେଖେଇବ, ତାହେଲେ ଜାଣିନେବେ ଯେ ଆପଣଙ୍କର ସବୁ ଠିକ୍ ଅଛି। ସେଠି ବ୍ୟାଙ୍କ ଦେଖିଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠି ବି ଦେଖିଥିଲା, ତାହେଲେ ଆପଣଙ୍କ ସବୁ ଠିକ୍ଠାକ୍ ଅଛି। ଯଦି ପେମେଣ୍ଟ ଆସୁନି, ଟିକେ ଅପେକ୍ଷା କରନ୍ତୁ, କାରଣ ଏ ଅନଲାଇନ୍ ପେମେଣ୍ଟ ସରକାର କେଉଁ ମୁହୂର୍ତ୍ତରେ ଦେବେ ସେଇଟା ଜଣା ନାହିଁ। ତେଣୁ ଆପଣ ସବୁ ଠିକ୍ଠାକ୍ ଅଛି, ତେଣୁ ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ସରକାର ମନକୁ ଆପଣଙ୍କ ଆକାଉଣ୍ଟକୁ ପଇସା ଦେବେ। ଏଠି ଆମ ଜଣେ ଦେଖନ୍ତୁ, ପେମେଣ୍ଟ ସ୍ଥିତି fail, please link your bank account with Aadhaar। ତେଣୁ ଲିଙ୍କ କରିବାକୁ ପଡ଼ିବ, ନହେଲେ ଡିବିଟି ଆଜି ନ କଲେ ଆପଣଙ୍କୁ ଯେତେ ଚେଷ୍ଟା କଲେ ବି ଟଙ୍କା ଆସିବନି। ତେଣୁ ପ୍ରଥମେ ଡିବିଟି କରିବେ, କଲା ପରେ ତାପରେ ଆପଣମାନଙ୍କୁ ମେସେଜ୍ ଆସିବ କି ଟଙ୍କା ଆସିବ, ସମସ୍ତେ ଜାଣିପାରିବେ। ତେଣୁ ଆପଣମାନେ ନିଜ ନିଜ ଡକୁମେଣ୍ଟ ପ୍ରଥମେ କ୍ଲିୟର କରନ୍ତୁ, ତାପରେ ସୁଭଦ୍ରା ଟଙ୍କା ଯେକୌଣସି ଟଙ୍କା ଆସିବ। ନମସ୍କାର, ଜୟ ଜଗନ୍ନାଥ।